ତ ଆମେ ଏଇନା ପୂଜା କରିକି ଆସିଲୁ ଠାକୁରଙ୍କ ପାଖେ। ମମି ଭୋଗ ଲଗେଇଲା। ମମି ପାଇଁ ନନ୍ଦୀ ମହାରାଜ ଅପେକ୍ଷା କରିଥିଲେ।
न चाहूं दुआएं, न चाहूं दिलासा, मेरा मन कहने लगा, सैलाब जो मेरे सीने में है।
ତ ସୋନି କାଲି ହଷ୍ଟେଲ ପଳେଇବ ବୋଲି ମୁଁ ତା ପାଇଁ ଏଇନା ଏତେ ସାରା ଜିନିଷ କିଣିକି ଆଣିଛି। ତ ଏବେ ଆସିକି ଆମେ ଷ୍ଟେସନରେ ପହଞ୍ଚିଗଲୁଣି।
ମମି ଯାଉଛି ଆଜି ମୋ ସହିତ ବ୍ରହ୍ମପୁର।
ସକାଳ 5ଟା ହେଇଛି, ବାହାରେ ପୁରା ଅନ୍ଧାର ଅଛି ଦେଖନ୍ତୁ। ସୋନି ଏବେ ବାହାରିକି ଛିଡ଼ା ହେଇଛି ମନ୍ଦିର ଯିବା ପାଇଁ। ଆଜି ମକର ସଂକ୍ରାନ୍ତି ପାଇଁ ବହୁତ ଗହଳି ହେଇଛି। କେତେ ବଡ଼ ଲାଇନ୍ ହେଇଛି ଦେଖ।
ଆମେ ପୁରା ସେ ଲାଷ୍ଟ
ଲାଇନରେ ଠିଆ ହେଇଥିଲା, ମୁଁ ଚାରିପଟେ ମନ୍ଦିର ଚାରିପଟେ ବୁଲିକି ଆସିଲି। ଏଇନା ସୋନି ଯାଇକି ମୁଣ୍ଡିଆ ମାରୁଛି।
ପୁଣି ଲାଇନ୍ କେତେ ଅଛି ଲମ୍ବା।
ତ ମକର ସଂକ୍ରାନ୍ତି ପାଇଁ ମନ୍ଦିରକୁ ବଢ଼ିଆ ସଜା ହେଇଛି। ସବୁ ଝିଅମାନେ।
ତ ଆମେ ଏଇନା ପୂଜା କରିକି ଆସିଲୁ ଠାକୁରଙ୍କ ପାଖେ। ମମି ଭୋଗ ଲଗେଇଲା।
ନଡ଼ିଆ ବାଡ଼େଇଲି।
ଆଉ ଏଇନା ଯାଉଛୁ।
ମକର ଚାଉଳ ବି ଆଣିଥିଲି।
ମୁଁ ମା
ସାରିକି କେତେ ବଡ଼ ଲାଇନ୍ ହେଇଛି ଏଇନା। ଏପଟେ ମା ମଙ୍ଗଳା ଅଛନ୍ତି। ସୋନି ଏବେ ଯାଇଛି ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରିବାକୁ।
ମମି ପାଇଁ ନନ୍ଦୀ ମହାରାଜ ଅପେକ୍ଷା କରିଥିଲେ। ରାଧା ରାଧାକୃଷ୍ଣ ମନ୍ଦିରରେ ଯାଉଛୁ ଆମେ ଏଇନା। ମୋ ଚପଲ, ମନ୍ଦିର ଗୋଟେ ପ୍ରୋବ୍ଲେମ୍, ଚପଲ ସବୁବେଳେ ଠିକ୍ ଥିଲା। ଏବେ ସେ ଜଲ୍ଦି ଜଲ୍ଦି ପୂଜା କରୁଛନ୍ତି। ଏଇନା ପୂଜା କରିଦେଇକି ଆମେ ଯାଉଛୁ ଚାଲିକି।
ପୂଜା ସାରିକି ଯାଉଛୁ ଘରକୁ ଗଲେ କଣ ଖାଇବୁ?
ହନୁମାନଙ୍କ ମନ୍ଦିର ଦିଶୁଛି।
ମନ୍ଦିରରୁ ଆସିକି ପୁଣି ମୋର ଚାଲିଛି ଜଳଖିଆ ତିଆରି କରୁଛି, ଅଟା ଚକୁଳି।
କେତେ ଦିନ ପରେ ଖାଉଛି, 2 ମାସ ପରେ।
ଅଟା ଚକୁଳି?
ହଁ।
ତ ଚିଣ୍ଟୁକୁ ସବୁବେଳେ କରିକି ଦଉଛି।
2 ମାସ ପରେ ଖାଉଛି।
ସେଥିରେ ପଡ଼ିଛି ଅମୁଲ, କ୍ଷୀର, ସୁଜି ଆଉ ଅଟା, ସେଥିପାଇଁ ଭଲ ଲାଗୁଛି।
କେତେବେଳେ କରିସାରିଲାଣି ମମି?
ସୋନିର ଅଟା ଚକୁଳିଟା ଭଲ ଲାଗେ ତାକୁ ନା?
ହୁଁ, ଆଉ ସେଇଟା ମୁଁ ପାଉନି ଖାଇବାକୁ।
ତାକୁ ଦେଇଛି କରିକି, ସେ ଖାଉଛି। ଚକୁଳି କି ଚିନି ଭଲ ଅଛି। ତ ସୋନି ତ ଚକୁଳି ଖାଇ ଖାଇ ଫୋନ୍ ଦେଖୁଛି। ତ ଆଜି ମକର ସଂକ୍ରାନ୍ତି ଆଉ ସୋନି ଆସିଛି ବୋଲି ମୁଁ ତା ପାଇଁ କ୍ଷୀରି କରିଛି। ଆଜି ସବୁ ରୋଷେଇ ମୋର ଏଇନା ସରିଲାଣି, ଏଇନା ଯାଉଛୁ ଖାଇବାକୁ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି କ'ଣ କ'ଣ ମୁଁ ରୋଷେଇ କରିଛି। ତ ଏଇଟା ତ ଫାଷ୍ଟ ମୋର କ୍ଷୀରି କରିଛି, ନଡ଼ିଆ କାଜୁ କିସମିସ୍ ପକେଇ ମାନେ ଯାଉ ଟାଇପ୍ର କରିଦେଇଛି। ଡାଲମା କରିଛି ଆଉ କୋବି ଭଜା କରିଛି। ଏଇଟା ତ ହେଲା। ତ ସୋନିକି ଏବେ ଖାଇବାକୁ ଦେଇଦେଇଛି।
ପୁରା ଗରମ ଗରମ ସବୁ
ରାଇସ୍, ଡାଲମା। ଅପା ପଠେଇଛନ୍ତି ସୋନି ପାଇଁ କଣ ବାଇଗଣ ଭଜା। ତ ଖାଇକି ତ ଆମେ ଉପରକୁ ପଳେଇ ଆସିଲୁ ଟିକେ ଶୋଇବା ପାଇଁ। ଓ, ଆଜି ଥଣ୍ଡା ଲାଗୁଛି ବି ମକର ସଂକ୍ରାନ୍ତିରେ। ଚିଣ୍ଟୁ କ'ଣ କରୁଛି? କ୍ଷୀରି ଆଣିଛି, ଖାଇବୁ? କିଛି ଖାଉନି। ଆମେ ସୋନିର ମୋର ଭାତ ଖାଇକି ଆଇଲୁ ଶୋଇବାକୁ। ତ କିଛି ଖାଉନି, କଣ ଆମେରିକା ପୋଡ଼ି ଯାଇଛି ଆଜି। ତ ଖାଇ ପିଇକି ଦିନ ବେଳା ଟିକେ ଶୋଇପଡ଼ିଥିଲି ନା, ଉଠିକି ଛାତ ଉପରକୁ ଆସିଥିଲି ଲୁଗା ନେବାକୁ। ଏଇଠି ଲୁଗା ତୋଳିକି ବାନ୍ଧି ଦେଇଛି। ଏ ଭାଇ ଭଉଣୀ ବସିକି ଏଇଠି ଗିଟାର ବଜାଉଛନ୍ତି।
मुझसे कहानी मेरी कैसी रही जिंदगानी मेरी, अंबर के सारे सितारों से भी, अपने घर और दीवारों से भी।
ବଜାଉନୁ। ବଢ଼ିଆ ବଜାଉଛି ତ ସୋନି।
न चाहूं दुआएं, न चाहूं दिलासा।
रब से है मेरा ये वाजिब गिला सा। हंसता जमाना मेरे आंसुओं पर, इश्क था मेरा न कोई तमाशा।
ଖାଉନୁ। ତୁ ସାଇଡରେ ବଜେଇଲୁ ବୋଲି ମମି ତ ବଢ଼ିଆ ବଜେଇ ଦଉଛୁ ଗିଟାର। ଏଇଠି ଖାଲି ଆଙ୍ଗୁଠିଟା ଦେ ଚାପିକି।
ଏଇ ଗୋଟେ।
ହଁ। You are my sunshine, my only sunshine. You make me happy when the sky turns blue.
मेरा मन कहने लगा, मेरा मन कहने लगा, पास आके न तू दूर जा। मेरा मन कहने लगा, पास आके न तू दूर जा। छूने दे होठ तेरे, पास आके न तू। ସରି, ଏଇଟା ପାସ୍ ନଥିଲା। जरा सांसों में अपनी बसा सतावे रे।
ତ ସୋନି କାଲି ହଷ୍ଟେଲ ପଳେଇବ ବୋଲି ମୁଁ ତା ପାଇଁ ଏଇନା ଏତେ ସାରା ଜିନିଷ କିଣିକି ଆଣିଛି। ଚିପ୍ସ, ବିସ୍କେଟ୍, ମୁଗ ମିକ୍ସଚର, ରାଶି ଲଡ଼ୁ, ବାଦାମ ପକୋଡ଼ା, ବିସ୍କେଟ୍ ଅରିଓ। ଏଇଟା କ'ଣ?
ଏଇଟା ଚିଣ୍ଟୁ ଭାଇ ଆଣିଛି।
ହୁଁ, ଏତିକି କାଲି ନେଇକି ଯିବ, ଏଇଟା ବି ନେଇଯିବ। ସିଏ ଦେଖ, ଏତିକି ବେଳକୁ ଭାତ ଖାଉଛି।
ତ ଚିଣ୍ଟୁ ଭାଇ ଆଣିଥିଲା ଗୋଟେ ଡୋନଟ୍ ଖାଇବ ବୋଲି। ଖାଲି ଏଇସବୁ ଜିନିଷ ତାକୁ ମନ। ନର୍ମାଲ କେକ୍ଟା ଖାଲି। ଭାତ ଖାଇକି ପେଟ ପୁରୁନି। କ'ଣ ଖାଇଲା? କ'ଣ ହେଲା?
ବାଉଲି ମାଉସୀ ବାବୁ ଭାଇ ଗାଉଲି।
ଗାଉଲି।
ଚାଖୁନ।
ଚକୋଲେଟ୍ ଅଛି ମଝିରେ। ଆଉ ଫାଳେ ମମିକି ଦବୁ।
ବଢ଼ିଆ ଲାଗୁଛି। ଅପଗ୍ରେଡ୍ ହେଇଯାଇଛି ଟିକେ ଆଉ। ଗାଇସ୍, ମମିର ଏବେ ଗପ ସରିଲା ଫୋନରେ। 10 ମିନିଟ୍ ଗପି ସାରିକି ତାପରେ କେକ୍ଟା ମୁଁ ରଖିଥିଲି, ଏଇନା ଖାଇବ, ଖା।
ଏତିକି ଟିକେ ନାକୁ କେକ୍ ମୋ ପାଇଁ ରଖିଛି।
ହଁ, ଆମେ ତ ଟିକେ ଟିକେ ଖାଇଛୁ, ଟିକେ ନଖୁ। ଏବେ ପାଟିରେ ନୁହେଁ, ପୁରା ପୁରା ରିଆକ୍ସନ ଦେଇ ଦଉଛି, ଚୋବେଇବା ନାହିଁ, କିଛି ନାହିଁ।
ପାଟିରେ ପକଉ ପକଉ ମିଳିଯାଉଛି। ଖାଇଦେନେ।
ତାକୁ ଦେ, ଖୁଆଇଦେ ତାକୁ। ନୁହେଁ, ବଡ଼ ତାକୁ ଖୁଆଇଦେ।
ମତେ ଖୋଇ ଦେଇଥାନ୍ତି।
ଠିକ।
ହେଲା।
ପ୍ରସାଦ ତ।
କେତେ ଟଙ୍କା ଏଇଟା? ତ ସୋନିର ଏଇନା ପ୍ୟାକିଂ ଚାଲିଛି, କାଲି ତ ପଳେଇବ ସକାଳେ।
ସବୁ ଆଣିଥିଲି।
ମୁଁ ସେଇଥିପାଇଁ ସବୁ ଧୋଇକି ଏଠି କରିଦେଇଛି ଏଇନା।
ମାନେ ଏତେ ଡ୍ରେସ୍ ମୁଁ ଆଣିଥିଲି ଧୋଇବାକୁ।
ତ ଏବେ 4ଟା ରାତି ହେଇଛି, ସୋନିକି ଆମେ ଛାଡ଼ିବାକୁ ଯାଉଛୁ ଷ୍ଟେସନ। ବାହାରି ପଡ଼ିଲୁଣୁ। ଏବେ ସୋନି ବାହାରି ସାରିଲାଣି, ଏବେ ତାକୁ ନେଇକି ଯାଉଛୁ ଛାଡ଼ିବାକୁ। ତ ଏବେ ଆସିକି ଆମେ ଷ୍ଟେସନରେ ପହଞ୍ଚିଗଲୁଣୁ।
ଆଜି ଜଲ୍ଦି ପହଞ୍ଚିଗଲୁ।
4:30 ରାତି ହେଇଛି ନା।
ଏଇଟା କ'ଣ?
ଚିଣ୍ଟୁ ଗାଡ଼ି ରଖୁଛି। ତ ଆମେ ଆସିକି ପହଞ୍ଚିଗଲୁଣୁ ଏବେ।
ରଖିଦେ।
ଟ୍ରେନ୍ ତ ଅଛି ଏହାର ବନ୍ଦେ ଭାରତ। ଆମେ ଯାଉଛୁ ଏବେ ତାକୁ ଛାଡ଼ିବାକୁ।
ମମି ଯାଉଛି ଆଜି ମୋ ସହିତ ବ୍ରହ୍ମପୁର।
ନାଇଁ, ମୁଁ ଯାଉଛି ଏବେ। ଟ୍ରେନ୍ଟା ଅଛି ତ ଟାଇମ୍ ଅଛି, ଟିକେ ବସି ପଡ଼ୁଛି ତାକୁ ଛାଡ଼ିକି। ସେଲ୍ଫି।
ଯା ହେରି, ବସ ପଡ଼।
ଫ୍ରେଣ୍ଡସ୍ ବସିଲେ।
ବସ ପଡ଼।
ତା ସାଙ୍ଗମାନେ ବସିଲେଣି। ପୁଣି ଓହ୍ଲେଇକି ଆସିକି କହିବାକୁ।
ହଉ।
ବାଏ।
ଚାଲ ଯା।
ଟ୍ରେନ୍ ପଳେଇଲା, ଛାଡ଼ିକି ଏବେ ଆମେ ଯାଉଛୁ। ସୋନି ପଳେଇଲା। ତ ଏବେ ସକାଳ 5ଟା ହେଇଛି, ବାହାରେ ପୁରା ଅନ୍ଧାର ଅଛି। ଦେଖନ୍ତୁ, ଗାଡ଼ି ଫାଡ଼ି ବି ଟିକେ ଟିକେ ଚାଲୁଛି। ଗୋଟେ ଗାଡ଼ି ଚାଲୁଛି। ତ ସୋନିକି ଛାଡ଼ିକି ଆମେ ଯାଉଛୁ।